ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
କହନ୍ତି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ପଙ୍କରୁ ପଦ୍ମ ଫୁଟେ ଆଉ ସଂଘର୍ଷ ହିଁ ନୂଆ ସମ୍ଭାବନା ସୃଷ୍ଟି କରେ।
ସମସ୍ତେ, ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ତାପରେ ଏଇ ଆମ ବର୍ଷ ଲଙ୍କା ଗଛ ଲଗା ହେଇଛି ଆଉ ଏଇଠି ଆମର
ଏଇ ଦେଖୁନାହାନ୍ତି, ଏସବୁ କଥାର ତ ଉଦାହରଣ ଏଇ ଗୋଟିଏ, ଏ କୁନି ଝିଅ ୟୁଟ୍ୟୁବ ରାଣୀ। ସତରେ ତା ନାଁ ଯେମିତି, ତା କାମ ବି ଠିକ୍ ସେମିତି ରାଣୀ ଭଳିଆ। ଯିଏ ଦିନେ ଭଲ ଜୀବନଟେ ପାଇଁ ସଂଘର୍ଷ କରୁଥିଲା, ଓଳିଏ ଖାଇ ଓଳିଏ ଉପାସ ରହୁଥିଲା, ସେ ଆଜି ରାଣୀରୁ ବନିଯାଇଛି ୟୁଟ୍ୟୁବ ରାଣୀ।
100K ଆଜି ହେଇଯାଇଛି। ଆଉ ଆଣ୍ଟି ବି, ଆଉ ଆଣ୍ଟି, ଆଉ ଗୋଟେ ସସ୍ମିତା ଆଣ୍ଟିଙ୍କ ଘର ପାଖର।
2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଆଉ ଲକ୍ଷ ଲକ୍ଷ ଭ୍ୟୁ ଏବେ ତା ୟୁଟ୍ୟୁବ ଭିଡିଓରେ। ଯାଜପୁର ସହର ଉପକଣ୍ଠ ବାଣପୁର ଗାଁର ଏ ହେଉଛି ରାଣୀ ସିଂ। ଆପଣ ଭାବୁଥିବେ, କିଏ ଏ ରାଣୀ, କାହିଁକି ଆମେ ରାଣୀର କଥା କହୁଛୁ? ହେଲେ ଆପଣ ଯଦି ୟୁଟ୍ୟୁବ ଦେଖୁଥିବେ ଆଉ କେବେ ଟ୍ରାଇବ୍ ବ୍ଲଗର ରାଣୀ ଚ୍ୟାନେଲ ଖୋଲିଥିବେ, ତେବେ ନିଶ୍ଚୟ ସେ ଭିଡିଓରେ ଆପଣ ରାଣୀକୁ ପାଇଥିବେ।
ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମା
ଇଏ ହେଉଛି ସେହି ରାଣୀ, ଯିଏ ନିଜ ଭିଡିଓରେ ଆଦିବାସୀ ଜନଜାତିର କଥା କୁହେ, ହସି ହସି ଭିଡିଓରେ ଆପଣଙ୍କ ସହ କଥା ହୁଏ।
ଛାଇରେ ନା କହିଲି ମୁଁ ଆଗେ ଖାଇଦିଏ, ତାପରେ ଆଉ ଟିକେ ବଳ ଆସିଯିବ, ତାପରେ ସମସ୍ତଙ୍କୁ ଡାକିବି। ଆଉ
ରାଣୀ ପାଇଁ ୟୁଟ୍ୟୁବ ଏବେ ବଡ଼ ବରଦାନ ପାଲଟିଛି। କହିବାକୁ ଗଲେ ରାଣୀକୁ ନୂଆ ଜୀବନ ଦେଇଛି ଏଇ ୟୁଟ୍ୟୁବ ଚ୍ୟାନେଲ। କାହିଁକି ନା ଦିନେ ଯେଉଁ ରାଣୀର ପରିବାର ଅଭାବ ଆଉ ଅସୁବିଧାରେ ଦିନ କାଟୁଥିଲା, ସେହି ପରିବାର ମୁହଁରେ ଏବେ ହସ ଫେରାଇଛି ୟୁଟ୍ୟୁବ ଭିଡିଓରୁ ମିଳୁଥିବା ଅର୍ଥ। ଖାଲି ସେତିକି ନୁହେଁ, ଆଖପାଖ ଗାଁରେ ରାଣୀ ବି ଏବେ ବେଶ ପରିଚିତ ୟୁଟ୍ୟୁବ ରାଣୀ ନାଁରେ।
2022ରେ ଚ୍ୟାନେଲ୍ ଖୋଲିଥିଲି ଆଉ ମୁଁ ବ୍ଲଗ୍ ପୋଷ୍ଟ କରୁଛି ଆଉ ସର୍ଟ ଭିଡ଼ିଓ, ସର୍ଟ ବ୍ଲଗ୍ ଗୁଡ଼ା ପୋଷ୍ଟ କରୁଛି। ଆଦିବାସୀମାନଙ୍କର ଯେମିତି ଚାଲିଚଳଣି ସେଇ ବିଷୟରେ ଖୁସି ଲାଗୁଛି। ପାଠ ପଢ଼ିପାରିବି ଆଗକୁ, ଭଲ ପଇସାରେ ଘର କରିକି ଆମେ ସମସ୍ତେ ଏକାଠି ରହିବୁ ଆଉ ଭଲରେ ସମସ୍ତେ ଯେମିତି ଭଲରେ ରହୁଛନ୍ତି ସେମିତି ଆମେ ବି ରହିବୁ। ବାପା କହିଲେ ଗୁଡ଼୍ ମର୍ଣ୍ଣିଂ। ଆଉ ପିଠା ଆମକୁ ପୁରା ଛୋଟ ଛୋଟ ଫାଳ କରି।
2022 ମସିହାରେ ପ୍ରଥମ କରି ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ରାଣୀ।
ବଡ଼ ବଡ଼
ଆଦିବାସୀଙ୍କ ଜନଜୀବନ ସହିତ ଆଦିବାସୀଙ୍କ ଖାଦ୍ୟପେୟ ଆଉ ରହଣି ଚଳଣିର ଭିଡିଓକୁ ସେ ତାଙ୍କ ଚ୍ୟାନେଲରେ ପୋଷ୍ଟ କରିବାକୁ ଲାଗିଥିଲେ। ଆଉ ଦେଖୁ ଦେଖୁ ରାଣୀଙ୍କ ଭିଡିଓ ବି ୟୁଟ୍ୟୁବରେ ଭଲ ଭ୍ୟୁ ହେଉଥିଲା, ଯାହା ତାଙ୍କୁ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରିବାକୁ ଆହୁରି ଉତ୍ସାହିତ କରୁଥିଲା।
ଦାନ୍ତ ଘଷାଇଲିଣି ଆଉ ମୁଣ୍ଡଟା ବାକି ଅଛି, ଆଉ ଖାଇଦେବି ଟିକେ। ଆଉ ବାବୁ।
ତେବେ ସଫଳତାର ରାସ୍ତାରେ ରାଣୀକୁ ବେଶ ସାହାଯ୍ୟ କରିଥିଲେ ତାଙ୍କ ନିଜ ଭାଇ ବାପୁନ, ଯିଏ ନିଜେ ରାଣୀର ଭିଡିଓ ସୁଟ୍ କରିବା ସହିତ ତାକୁ ଏଡିଟ୍ କରି ୟୁଟ୍ୟୁବରେ ପକାଉଥିଲେ।
ଭିଡ଼ିଓ ବନେଇବାରେ ଆଉ ଏଡ଼ିଟିଂ କରିବାରେ, ପୋଷ୍ଟର ବନେଇବାରେ ଆଉ ଅପଲୋଡ଼ କରିବାରେ ସବୁ ସାହାଯ୍ୟ କରେ। ପଇସା ମିଳିଲେ ତ ଇଏ ପାଠ ପଢ଼ିବୁ ଆଉ ଭଲ ମଣିଷ ହବୁ ବୋଲି ଆଶା।
ଏମିତି ଗୋଟେ ସମୟ ଆସିଲା କେଜାଣି, ୟୁଟ୍ୟୁବ୍ ମାନେ ଝିଅ କହିଲା ନାଇଁ ଆଉ ୟୁଟ୍ୟୁବ୍ ମୁଁ କରିବି। ଆଉ ତା ମା' କହିଲା ବରଂ ଯଦି ମାନେ ଦୁଇ ଟାଇମ୍ କାମ କରିବି। ଗୋଟେ ଟାଇମ୍ କହିଲା ମିସ୍ତ୍ରୀ କାମ କରିବି, ଆଉ ଗୋଟେ ଟାଇମ୍ ବରଂ ଘରକୁ ଘରକୁ ଯାଇକି ବାସନ ମାଜିବି, ହେଲେ ବି ପିଲାଙ୍କୁ ପାଠ ପଢ଼ାଇବା। ଝିଅର ଭିଡ଼ିଓଟା ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ମାନେ ଏମିତି ଲାଗିଲା ବହୁତ ଶୀଘ୍ର ମୋତେ ବି ଖୁସି ଲାଗିଲା। ଯେତେବେଳେ ଭାଇରାଲ୍ ହେଲା ସେତେବେଳେ ପଇସା ମିଳିନଥିଲା ଅବଶ୍ୟ, କିନ୍ତୁ ମୁଁ ଭାବିଲି ଯେ ଲୋକମାନେ ତ ପାଉଛନ୍ତି, ଆମେ ବି ପ୍ରାୟ ପାଇବା। ତାପରେ ଯାହା ହଉ ଏମିତି ହେଇକି କଷ୍ଟମଷ୍ଟ କରି ପଇସା ପାଇଗଲୁ। ପଇସା ପାଇଗଲା ପରେ ମୋତେ ବହୁତ ବର୍ତ୍ତମାନ ଖୁସି ଲାଗୁଛି।
ତେବେ ସମୟ ଗଡ଼ିବା ସହିତ ଏବେ କୁନି ଝିଅ ରାଣୀରୁ ୟୁଟ୍ୟୁବ ରାଣୀର ପରିଚୟ ପାଇଛି ରାଣୀ ସିଂ, ଯାହା ତାକୁ ଖାଲି ଲୋକପ୍ରିୟ କରିଛି ତା ନୁହେଁ, ବରଂ ପରିବାର କଥା ବୁଝିବାକୁ ଆର୍ଥିକ ବଳ ବି ଦେଇଛି। ୟୁଟ୍ୟୁବରୁ ମିଳୁଥିବା ଟଙ୍କାରେ ସେ ଏବେ ନିଜ ପାଠ ପଢୁଥିବା ବେଳେ ତା ଭାଇର ପାଠପଢ଼ା ଖର୍ଚ୍ଚ ବି ବହନ କରୁଛି। ବ୍ୟୁରୋ ଡିଜିଟାଲ ସହ ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।